ନମସ୍କାର। ଆମେ ଆସ କଥା ହେବା ଛଳରେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରିଥିଲେ ଓଡ଼ିଆ ଅସ୍ମିତା ସମ୍ପର୍କରେ ଏବଂ ସେଇ ଓଡ଼ିଆ ଅସ୍ମିତାକୁ ନେଇ ଆଜି ଆମର ଦ୍ୱିତୀୟ ପର୍ଯ୍ୟାୟର ଆଲୋଚନା। ଆଲୋଚ୍ୟ ବିଷୟ ହେଉଛି ଓଡ଼ିଶା, ଓଡ଼ିଆ ଓ ଆମ ଅସ୍ମିତା। ଏ ବିଷୟରେ ଆମେ କଥା ହେବା। ଆଜି ହେଉଛି ପବିତ୍ର ନୂଆଖାଇ ପର୍ବ ଏବଂ ଏହି ପର୍ବ ବି ଆମ ଅସ୍ମିତାର ଏକ ବିଶେଷ ପ୍ରତୀକ। ସେଇଥିପାଇଁ ଆମେ ଓଡ଼ିଶା, ଓଡ଼ିଆ ଓ ଆମ ଅସ୍ମିତା ବିଷୟରେ ଆଜି ଆଲୋଚନା କରିବା, ଅର୍ଥାତ୍ କଥା ହେବା। ଗୋଟିଏ ଜାତିର ଅସ୍ମିତା ତାହାର ସ୍ଥିତି, ଗତି ଓ ପ୍ରଗତିର ଆଧାର ଭଳି କାମ କରେ। ଅନେକ ସମୟରେ ଏହା ଜାତୀୟ ଚରିତ୍ର ନିର୍ମାଣର ଉପାଦାନ ଚିହ୍ନାଏ, ଗୋଷ୍ଠୀଗତ ଆମ ଭାବନା ବା ସମୂହ ଭାବନା ସୃଷ୍ଟି କରେ। ସର୍ବୋପରି ଗୋଟିଏ ଜାତିର ସଦସ୍ୟମାନେ ପରସ୍ପର ସହ, ପୂର୍ବ ପିଢ଼ି ଉତ୍ତର ପିଢ଼ି ସହ, ଇତିହାସ ସାମ୍ପ୍ରତିକ ସମୟ ସହ ସଗର୍ବେ ଯୋଡ଼ି ହୋଇ ରହିବାର ରଜ୍ଜୁ ବନେ। ପ୍ରତ୍ନତତ୍ତ୍ୱର ବିକ୍ଷିପ୍ତ ପଥର ଶିଳାରୁ, ଇତିହାସର ଅର୍ଦ୍ଧାଲୋକିତ ଅଳନ୍ଧୁ ଭିତରୁ କିମ୍ବା ସଂସ୍କୃତି ଓ ପରମ୍ପରାର ଅତିରଞ୍ଜିତ ଲୋକକଥାରୁ ଗୋଟାଇବାକୁ ହୁଏ ଗୋଟିଏ ଜାତିର ନିଆରାପଣର ଉପାଦାନ। ସେଇ ବିଚ୍ଛିନ୍ନ କଣିକା ସବୁକୁ ମାଜିମୁଜି ସଫା କରି ଖୋଜିବାକୁ ହୁଏ ମଞ୍ଜ, ଯାହା ଜକଜକ କରୁଥାଏ କାଳର କଷାଘାତ ସହି ବି ଏତେ କାଳ। ସେଗୁଡ଼ିକୁ ଭାବ ଓ ଆବେଗର ସରଳ ବନ୍ଧନୀରେ ଯୋଡ଼ିଲେ ଯେଉଁ ଗୌରବମୟ ଅର୍ଦ୍ଧସ୍ପଷ୍ଟ ଚିତ୍ରଟିଏ ଅଙ୍କିତ ହୁଏ, ତାହା ହିଁ ବନେ ଗୋଟିଏ ଜାତିର ଅସ୍ମିତାର ଉଦ୍ଭଟ ସ୍ୱରୂପ। ଆରମ୍ଭରୁ କହି ରଖିଲେ ଉଚିତ ହେବ ଯେ କୌଣସି ଅଭିଧାନଗତ ବା ସମାଜତାତ୍ତ୍ୱିକ ବିତର୍କଠାରୁ ଦୂରରେ ରହି ଅସ୍ମିତା ଶବ୍ଦକୁ ଆତ୍ମପରିଚିତି ଅର୍ଥରେ ଏଠାରେ ବ୍ୟବହାର କରାଯାଉଛି। ଓଡ଼ିଆ ଏକ ଜାତି କି ନୁହେଁ, ଏହା ଭାଷାଭିତ୍ତିକ କି ଭୂଗୋଳଭିତ୍ତିକ, ଏହାର ସାର୍ବଭୌମତ୍ୱ ଆକାଂକ୍ଷା ଥିଲା କି ନାହିଁ, ଏହା ବାସ୍ତବ ନା ପରିକଳ୍ପିତ, କିମ୍ବା ଅସ୍ମିତା ପରିବର୍ତ୍ତେ ଜାତୀୟତା କି ପ୍ରତ୍ନଜାତୀୟତା ବା ଆଞ୍ଚଳିକତା ଶବ୍ଦ ବ୍ୟବହାରର ଔଚିତ୍ୟ ଓ ପ୍ରାସଙ୍ଗିକତା ଅଧିକ କି କମ୍, କିମ୍ବା ଏହା କେବେ ଆରମ୍ଭ ହେଲା, କଳିଙ୍ଗ ଯୁଦ୍ଧରୁ ନା ଐର ଖାରବେଳ ନା କପିଳେନ୍ଦ୍ର ଦେବଙ୍କଠାରୁ ବା ଏଯାବତ୍ ହୋଇନାହିଁ, ଏସବୁ ବିତର୍କଠାରୁ ନିରାପଦ ଦୂରତ୍ୱ ରଖି ଏଠାରେ ଚେଷ୍ଟା କରାଯାଇଛି ଆଲୋଚନା କରିବାକୁ। ଗୋଟିଏ ବୃହତ୍ତର ଗୋଷ୍ଠୀର ଐତିହାସିକ, ସାଂସ୍କୃତିକ, ପାରମ୍ପରିକ, ସାମାଜିକ ଓ ଗୋଷ୍ଠୀଗତ ନିଆରାପଣ ସହ ଯୋଡ଼ି ହେବାର ଅନୁରାଗ ଏବଂ ସେହି ଗୋଷ୍ଠୀକୁ ଅପରଠାରୁ ଭିନ୍ନ ଦେଖିବାର ସଚେତନତା ହିଁ ସେହି ଗୋଷ୍ଠୀର ଅସ୍ମିତା ଅର୍ଥରେ ଗ୍ରହଣ କରାଯାଇଛି। ଏହାଛଡ଼ା ଭୌଗୋଳିକ, ଭାଷାଗତ, ଧାର୍ମିକ ଓ ରାଜନୈତିକ ସୀମାବଦ୍ଧତା ଠାରୁ ଦୂରତ୍ୱ ରଖି ଯଦିଓ ଏମାନେ ସମସ୍ତେ ସେହି ବୃହତ୍ତର ଗୋଷ୍ଠୀ ଚିହ୍ନଟର ଉପାଦାନ ଭାବେ କାର୍ଯ୍ୟ କରନ୍ତି, ଏକ ବୃହତ୍ତର ଗୋଷ୍ଠୀ ଯାହା ସହ ଦାରୁଣ ବିପର୍ଯ୍ୟୟ କାଳରେ ଓ ପ୍ରତିକୂଳ ପରିସ୍ଥିତିରେ ବି ନିଜକୁ ଚିହ୍ନଟ କରିବାର ଆମ ଭାବନା ଆସେ, ସେହି ଗୋଷ୍ଠୀକୁ ଓଡ଼ିଆ ଜାତି ଭାବେ ଗ୍ରହଣ କରୁଛୁ। ଆମର ଓଡ଼ିଆର ଆତ୍ମପରିଚିତି ପାଇଁ ଓଡ଼ିଆ ଭାଷା ବା ଭୂଗୋଳର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ହେଁ ଏହା କେବଳ ଭାଷା ବା ଭୂଗୋଳ ଭିତ୍ତିକ ନୁହେଁ। ଯେଉଁ ବୃହତ୍ତର ଗୋଷ୍ଠୀର ସମାନ ଅତୀତ ସହ ଯୋଡ଼ି ହେବାର ସାମାଜିକ ଆମ ଭାବନା ବା ସମୂହ ଭାବନା ଆମ ମନରେ ସୃଷ୍ଟି ହୁଏ, ସେହି ଗୋଷ୍ଠୀକୁ ଓଡ଼ିଆ ଜାତି ଭାବେ ଏଠାରେ ଗ୍ରହଣ କରାଯାଉଛି। ଏହା ଅନସ୍ୱୀକାର୍ଯ୍ୟ ଯେ ଓଡ଼ିଆ ଜାତିର ରଚିତ ଇତିହାସ କାଳର କଷଟିରେ ବିବିଧ ବିପର୍ଯ୍ୟୟର ବିବରଣୀ ମାତ୍ର। ବନ୍ୟା, ବାତ୍ୟା, ମରୁଡ଼ି ପରି ନିୟମିତ ପ୍ରାକୃତିକ ବିପର୍ଯ୍ୟୟ ସହ ଯୁଦ୍ଧ ବିଭୀଷିକା, ସାମାଜିକ ଓ ସାଂସ୍କୃତିକ ଆସ୍ଥା ଉପରେ ବହିରାକ୍ରମଣ ଏବଂ ଆର୍ଥିକ ଶୋଷଣର କାହାଣୀ ହିଁ ତିଆରିଛି ଆମ ଜାତୀୟ ଅତୀତର କଥାବସ୍ତୁ। ଶିଳାଲେଖ, ପୁରାଣ କିମ୍ବା କିମ୍ବଦନ୍ତୀର କତିପୟ ଗୌରବୋଜ୍ଜଳ ଉଲ୍ଲେଖକୁ ବାଦ ଦେଲେ ଲିଖିତ ଇତିହାସର କାହାଣୀ କେବଳ ବିପର୍ଯ୍ୟୟ ଓ ପରାଜୟର କାହାଣୀ। କଳିଙ୍ଗ ଯୁଦ୍ଧ ପରେ ମଧ୍ୟ ସମ୍ରାଟ ଅଶୋକଙ୍କ ଖଣ୍ଡାଚୋଟରୁ ବର୍ତ୍ତିଥିବା କିଛି ଲୋକଙ୍କ ଦୀର୍ଘ 2000 ବର୍ଷର ରକ୍ତରଞ୍ଜିତ ସଂଘର୍ଷମୟ ଯାତ୍ରା ଶେଷ ହୁଏନି ଏବେ ବି। କେବେ ଭୂମି, କେବେ ଭାଷା, ଭୂମିକା ପାଇଁ ଲଢ଼େଇ କରି 1936 ମସିହା ବେଳକୁ ଯେଉଁ ଭୂଖଣ୍ଡଟିଏ ଭାଷା ଭିତ୍ତିରେ ଚିହ୍ନିତ ହୁଏ, ସେହି ଲୋକମାନଙ୍କର ବାସଭୂମି ଭାବେ ତାହାକୁ ଆମେ ଓଡ଼ିଶା କହୁ ଏବଂ ଏହାର ଅଧିବାସୀମାନେ ଆମେ ଆମକୁ ଓଡ଼ିଆ ବୋଲି ପରିଚୟ ଦେଉ। ଇତିହାସରେ ବିବିଧ ଶକ୍ତିଙ୍କର ପାରସ୍ପରିକ ଚାପ ଓ ପ୍ରତିଚାପ ହେତୁ ବିଭିନ୍ନ ସମୟରେ ପ୍ରସାରିତ ଓ ସଙ୍କୁଚିତ ହୋଇ ଆସିଥିବା ସାମ୍ରାଜ୍ୟ ଶେଷରେ ଏକ ସୀମିତ ଅଞ୍ଚଳକୁ ନେଇ ଓଡ଼ିଶା ରାଜ୍ୟ ଭାବରେ ପରିଗଣିତ ହୁଏ ଆଧୁନିକ ସ୍ୱାଧୀନ ଭାରତର ପ୍ରେକ୍ଷାପଟରେ। ତଥାପି ଓଡ଼ିଆ ଏକ ଜାତି ଭାବରେ ଏହାର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ସାମାଜିକ ଚଳନୀରେ ଓଡ଼ିଆ ଅସ୍ମିତାବୋଧର ବୀଜ ଓ ବିମ୍ବ ସଂରକ୍ଷିତ ରଖି କାଳର ପ୍ରତିକୂଳରେ ଏବଂ ଭୌଗୋଳିକ ସୀମା ବାହାରେ ବି ବଞ୍ଚି ରହିପାରିଛି। କଳା, ସ୍ଥାପତ୍ୟ, ନୃତ୍ୟ, ସଙ୍ଗୀତ, ବିଜ୍ଞାନ ଓ ବାଣିଜ୍ୟରେ ଉତ୍କର୍ଷତା ଥିଲା ଅର୍ଥ ତୃଣମୂଳ ସ୍ତରରେ ଏକ ଗତିଶୀଳ ସାମାଜିକ ବ୍ୟବସ୍ଥା ଥିଲା, ଯାହାକି ଏ ସମସ୍ତ ବିପର୍ଯ୍ୟୟର ଧକ୍କାକୁ ସହଜରେ ଅବଶୋଷଣ କରିପାରୁଥିଲା ଏବଂ ଆର୍ତ ମଣିଷକୁ ଆଉଥରେ ଉଠି ଛିଡ଼ା ହେବା ପାଇଁ ପ୍ରେରଣା ଦେଉଥିଲା। ସବୁଠାରୁ ବଡ଼ କଥା ହେଲା, ସେହି ସମାଜ ବ୍ୟକ୍ତିର ସଂଘର୍ଷକୁ ଓ କୃତିକୁ ସ୍ୱୀକୃତି ଦେଉଥିଲା। ଏହା ନ ହୋଇଥିଲେ ଶହ ଶହ ବର୍ଷର ନିରନ୍ତର ଦୁର୍ଦ୍ଦଶା ସତ୍ତ୍ୱେ ଏହା ଉତ୍କର୍ଷ କଳାର ଦେଶ ହୋଇ ପାରିନଥାନ୍ତା। ତେବେ ଓଡ଼ିଆ ସମାଜ ବ୍ୟବସ୍ଥାରେ ଥିବା ସେହି ସାମାଜିକ ପ୍ରଘାତ ଅବଶୋଷ ଗୁଡ଼ିକ କ'ଣ? ଭାରତୀୟ ସମାଜର ସମସ୍ତ ଉପାଦାନ ଓଡ଼ିଆ ସମାଜରେ ଥିଲେ ହେଁ ସ୍ଥାନୀୟତା ପରିପ୍ରେକ୍ଷୀରେ କିଛି ନିଆରା ଉପାଦାନ ଆମ ସମାଜରେ ଥିଲା, ଯାହାକି ଦୁର୍ଗତି ସମୟରେ ସାମାଜିକ ପ୍ରଘାତ ଅବଶୋଷକ ଭାବେ କାର୍ଯ୍ୟ କରନ୍ତି। ସେଗୁଡ଼ିକ ହେଲା ଅନ୍ତରୀଣ ଆଧ୍ୟାତ୍ମିକତା ଓ ଶ୍ରୀଜଗନ୍ନାଥ କେନ୍ଦ୍ରିକ ଭାବଭୂମି, ସାମାଜିକ ଚଳନୀକୁ ପୌରାଣିକ ମାନ୍ୟତା, ଗ୍ରାମେ ଗ୍ରାମେ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନର ଭିତ୍ତିଭୂମି, ଅନ୍ତର୍ଭୁକ୍ତି ସାମାଜିକ ସଂସ୍କାର, କ୍ରନ୍ଦନ ପ୍ରବଣତା ଓ ଏହାର ଆନୁଷ୍ଠାନିକରଣ, ବ୍ୟକ୍ତିଗତ ସନ୍ତୋଷ ଓ ତୃପ୍ତ ଗାର୍ହସ୍ଥ୍ୟ, ମଧ୍ୟବର୍ଗର ଉତ୍ଥାନ ଓ ଉଦାସୀନତା। ଏହିସବୁ ଉପାଦାନ ଆମର ଅସ୍ମିତାକୁ ବଳ ଦେଇ ଆସୁଥିଲେ ଏବଂ ବିଭିନ୍ନ ବିଭିନ୍ନ ବିପର୍ଯ୍ୟୟ କାଳରେ ବି ରକ୍ଷା କରି ଆସୁଥିଲେ। ଓଡ଼ିଆର ସାମାଜିକ ଦୃଷ୍ଟିଭଙ୍ଗୀ ଅନ୍ତରୀଣ ଆଧ୍ୟାତ୍ମିକତା ଦ୍ୱାରା ପରିଚାଳିତ। 12 ମାସରେ 13 ପର୍ବ ଓଡ଼ିଆର। ପଣା ସଂକ୍ରାନ୍ତି ଠାରୁ ଚୈତ ପୂର୍ଣ୍ଣିମା ଯାଏ ପ୍ରାୟ ସବୁ ପର୍ବ ଆଧ୍ୟାତ୍ମିକ, ସାମାଜିକ, ସାଂସ୍କୃତିକ ଏବଂ ସାର୍ବଜନୀନ। ଏପରିକି କୃଷିଭିତ୍ତିକ ପର୍ବପର୍ବାଣୀକୁ ବି ସାମାଜିକ ପର୍ବ ଭାବେ ପାଳନ କରାଯାଏ। ଆମ ଚଳନୀରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଲା ଆମର ଓଷା ଓ ବ୍ରତ। ମାଣବସା ଠାରୁ ଅନନ୍ତ ବ୍ରତ, ବଡ଼ ଏକାଦଶୀଠୁ ଖୁଦୁରୁକୁଣୀ, ଖାଲି ଉପାସ ଓ ବ୍ରତ। ଏଠି ପୁନେଇ ବି ପବିତ୍ର, ଅମାବାସ୍ୟା ବି ପବିତ୍ର। ଓଷା ଓ ବ୍ରତ ବ୍ୟକ୍ତିଗତ ପବିତ୍ରତା ଓ ସଂସ୍କାରକୁ ବଢ଼ାଇବା ବେଳେ ବିଭିନ୍ନ ପର୍ବପର୍ବାଣୀ ସାମାଜିକ ଓ ସାଂସ୍କୃତିକ ମିଳନର ମାଧ୍ୟମ ବନିଥାଏ। 12 ମାସ ଭାତ ଯାଉନଥିବା ଗରିବ ଓଡ଼ିଆ ଘରକୁ ଓଷା ନାଁରେ ଅଧା ଲୋକଙ୍କ ଉପାସ ହୁଏତ ସାହାଯ୍ୟ କରିଥିବ ମିଳିଥିବା ଖାଦ୍ୟର ସହଜ ବଣ୍ଟନରେ। କାର୍ତ୍ତିକ ନିଅଣ୍ଟ ମାସ ଭାବେ ସମସ୍ତଙ୍କୁ ଜଣା। ପୁରୁଣା ଧାନ ସରି ଆସିଥିବ, ନୂଆ ଧାନ ପାଚିବାକୁ ଡେରି ହେଉଥିବ। ମାର୍ଗଶିର ମାସ ହେଉଥିବ, କିଏ ଜାଣେ ହୁଏତ ସେଥିପାଇଁ ସବୁ ଓଡ଼ିଆ ଭିଆଇଥିବ କାର୍ତ୍ତିକ ହବିଷ। ବୋଲେ ତ ମାସ ସାରା ହବିଷ୍ୟାଳିଙ୍କ ଓଳିକିଆ ଭୋଜନ, ଅର୍ଥାତ୍ ଅନ୍ନ ସଙ୍କଟର ସହଜ ବଣ୍ଟନ। ଓଡ଼ିଆ ଜାତିର ଭାବଭୂମି ଶ୍ରୀଜଗନ୍ନାଥ ସର୍ବସ୍ୱ। ଜଗନ୍ନାଥ ହିଁ ଏ ଜାତିର ରାଜା। ରାଜା ଏଠି ରାଉତ, ସେବକ ମାତ୍ର। ଶ୍ରୀ ଜଗନ୍ନାଥଙ୍କ ଐଶ୍ୱର୍ଯ୍ୟ ହିଁ ଏ ଜାତିର ଐଶ୍ୱର୍ଯ୍ୟ। ଠାକୁର ଏଠି ବଡ଼ ଠାକୁର, ଦାଣ୍ଡ ଏଠି ବଡ଼ ଦାଣ୍ଡ, ଦେଉଳ ବଡ଼ ଦେଉଳ, ଅଧା ହାତ ବି ମହାବାହୁ। ଦାରୁଣ ବିପର୍ଯ୍ୟୟ ବେଳେ ଜଗନ୍ନାଥଙ୍କୁ ହାତ ଟେକିଦେଲେ ଓଡ଼ିଆ ଆଶ୍ୱସ୍ତ ହୋଇଯାଏ। ଡର କାହାକୁ ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ଜୟ ଜଗନ୍ନାଥ କହି ଦୁର୍ବଳ ଅର୍ଦ୍ଧାହାରୀ ଓଡ଼ିଆଟିଏ ଲଙ୍ଘିପାରେ ନିଘଞ୍ଚ ଜଙ୍ଗଲ, ଦୁର୍ଲଙ୍ଘ୍ୟ ଗିରି କିମ୍ବା ବିସ୍ତୀର୍ଣ୍ଣ ସାଗର। ସର୍ବମଙ୍ଗଳ ଜଗନ୍ନାଥ କହି କାଳର ଶୁଦ୍ଧି ଅଶୁଦ୍ଧିକୁ ସମର୍ପି ଦେଇପାରେ ଈଶ୍ୱରଙ୍କୁ। ଓଡ଼ିଆ କାବ୍ୟ କବିତାର ଇତିହାସରେ ଭକ୍ତିରସ ସମ୍ବଳିତ ସୃଷ୍ଟି ତ ସର୍ବାଧିକ, ତନ୍ମଧ୍ୟରୁ ଜଗନ୍ନାଥ ସର୍ବସ୍ୱ ସର୍ଜନା ଅଧିକାଂଶ। ପ୍ରକୃତିର କରାଳ ରୂପ ସହ ହେଉ କି ଦୁର୍ଦ୍ଧର୍ଷ ଶତ୍ରୁ ସହ ହେଉ ଲଢ଼ିବା ବେଳେ ସାଧାରଣ ଓଡ଼ିଆ ଲୋକଟିଏ କରିଥିବ "ତା ପଛରେ ଠାକୁର ଅଛନ୍ତି" କାଞ୍ଚି ଅଭିଯାନ ଉପାଖ୍ୟାନ ପରି। କେବଳ ଆଶ୍ରା ଓ ଆଶ୍ୱସ୍ତି ପାଇଁ ନୁହେଁ, ଶ୍ରୀଜଗନ୍ନାଥ ଏ ଯାବତ୍ ଆମର ଜାତୀୟ ପରିଚୟ ହୋଇ ରହିଆସିଛନ୍ତି। ଏବେ ବି ଦୂର ପ୍ରବାସରେ ଓଡ଼ିଶା କେଉଁଠି, ଏହା ପଶ୍ଚିମବଙ୍ଗରେ କି ଆଦି ପ୍ରଶ୍ନରେ ଅପମାନିତ ଅନୁଭବ କରୁଥିବା ଓଡ଼ିଆ ଲୋକଟିଏ ସଗର୍ବରେ କହିପାରେ ଯେ ଓଡ଼ିଶା ସେଇଠି ଯେଉଁଠି ଶ୍ରୀଜଗନ୍ନାଥ ବିଜେ ଅଛନ୍ତି। ଏବେ ବି ପିତୃପୁରୁଷଙ୍କ ପେଣ୍ଡି ପୂର୍ବଜଙ୍କ ନାମ ମନେ ନ ପଡ଼ିଲେ ବ୍ରାହ୍ମଣ ଗୋସେଇଁ ପିତୃବର୍ଗରେ ଶ୍ରୀଜଗନ୍ନାଥ ଓ ମାତୃବର୍ଗରେ ମହାଲକ୍ଷ୍ମୀ କହି ପିଣ୍ଡଦାନ କରନ୍ତି। ଅତଏବ ଆମ ଆସ୍ଥାରେ, ବିଶ୍ୱାସରେ ଓ ପରମ୍ପରାରେ ଆମ ସ୍ୱାଭିମାନର ପରିଚୟ ହୋଇ ଶହ ଶହ ବର୍ଷ ଧରି ଓଡ଼ିଆ ଅସ୍ମିତା ସହ ଜଡ଼ିତ ହୋଇ ଆସିଛନ୍ତି ଶ୍ରୀଜଗନ୍ନାଥ। ଆଜି କଥା ଏତିକି। ଓଡ଼ିଆ ଅସ୍ମିତା ସମ୍ପର୍କରେ ବାକି କଥା ଆରଥରକୁ।